ନିୟନ୍ତ୍ରଣ ବାହାରକୁ ଯାଉଛି କରୋନାର ଦ୍ୱିତୀୟ ଲହର। 24 ଘଣ୍ଟାରେ କରୋନା ନେଲା 199 ଜଣଙ୍କ ଜୀବନ, 40,715 ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ର ସହ 5ଟି ରାଜ୍ୟରେ ସ୍ଥିତି ସଙ୍ଗୀନ। ପୁଣି ଡରାଇଲା କରୋନା, ମାଲକାନଗିରିକୁ ଫେରିଲା ନାଇଟ୍ କର୍ଫ୍ୟୁ। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ମୁଖ୍ୟ ଶାସନ ସଚିବ। ଆଜି ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଗାଁ ଜଗିବେ ସରପଞ୍ଚ, ୱାର୍ଡ ମେମ୍ବର। ଏସ୍ଆରସି କହିଲେ ସ୍ଥିତି ବିଗିଡ଼ିଲେ ଫେରିପାରେ ଲକଡାଉନ। ମଧ୍ୟପ୍ରଦେଶ ଗ୍ୱାଲିୟର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବସ୍ ଅଟୋ ମୁହାଁମୁହିଁ ଧକ୍କା, 13 ମୃତ, 4 ଗୁରୁତର। ମୃତକଙ୍କ ପରିବାରକୁ 4 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କାର ସହାୟତା ଘୋଷଣା। ତେଲେଙ୍ଗାନା ସୂର୍ଯ୍ୟପେଟରେ କବାଡି ଟୁର୍ଣ୍ଣାମେଣ୍ଟ ବେଳେ ଅଘଟଣ, ଭୁଶୁଡ଼ିଲା ଷ୍ଟାଣ୍ଡ, ପ୍ରାୟ 100ରୁ ଅଧିକ ଲୋକ ଆହତ, 2 ଗୁରୁତର। ଚାଲିଥିଲା ଜାତୀୟ ଜୁନିୟର କବାଡି ଟୁର୍ଣ୍ଣାମେଣ୍ଟ, ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଆମେରିକା କୋଲୋରାଡୋ ସୁପର ମାର୍କେଟରେ ଗୁଳିକାଣ୍ଡ, ଆତତାୟୀର ଆଖିବୁଜା ଗୁଳିରେ 10 ମୃତ, ଅପରାଧୀକୁ ଧରିଲା ପୋଲିସ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ ରାଷ୍ଟ୍ରପତି ଜୋ ବିଡେନ। ପିପିଲି ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି, ଏଯାଏ ପ୍ରାର୍ଥୀ ଘୋଷଣା କରିନାହାନ୍ତି 3 ପ୍ରମୁଖ ଦଳ। ବିଜେଡି କହିଲା ଖୁବ୍ ଶୀଘ୍ର ଦିଆଯିବ ପ୍ରାର୍ଥୀ, 2 ଦିନରେ ପ୍ରାର୍ଥୀ ଘୋଷଣା କହିଲା ବିଜେପି। କଂଗ୍ରେସ କହିଲା ଦିଲ୍ଲୀରୁ ନାଁ ଆସିଲେ ଘୋଷଣା। ଏବଂ କଟକରେ ଗାନ୍ଧୀଙ୍କ ଆଗମନରେ ଶତବାର୍ଷିକ ଉତ୍ସବ ଆୟୋଜନ, ବାହାରିଲା ବିଶାଳ ଶୋଭାଯାତ୍ରା, ପ୍ରଦର୍ଶିତ ହେଲା ଫଟୋଚିତ୍ର। ବିଧାନସଭାରେ ହେବ ସ୍ୱତନ୍ତ୍ର ଆଲୋଚନା।